ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆଜି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନିହାତି ଗୋଟେ ଭଲ ଟ୍ରିକ୍ସ ନେଇ ଆସିଛି, କାରଣ ମୁଁ ମୂଷାକୁ ନେଇ ଏମିତି ଟ୍ରିକ୍ସ ଆଣିଛି। ଆମର ତ ମୂଷା ଯେଉଁଠି ଯଦି ଘରେ ଗୋଟିଏ ବି ମୂଷା ଥାଏ, ତାହେଲେ ଆମର ନାନା ଜିନିଷପତ୍ର କାଟି ଦେଇଥାଏ। ଆଉ ଛୁଆଙ୍କର ବହି ଯଦି ଥାଏ, ବହି କାଟି ଦେଇଥାଏ। ଆଉ କପଡ଼ା ଯାହା ବି ଆମେ ରଖିଲେ ଆମ ଆଲମାରିରେ ପଶିକି ସବୁ କାଟି ଦେଇଥାନ୍ତି। ଆଉ ସେଥିପାଇଁ ଆମେ ବହୁତ ଟେନସନ୍ରେ ରହୁ, ମୂଷାକୁ କେମିତି ଆମେ ବାହାର କରିବା ଘରୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବିନା କେମିକାଲ ଆଉ ବିନା ଖର୍ଚ୍ଚ, ଆପଣମାନଙ୍କୁ ଗୋଟେ ବି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି ଆଉ ମାର୍କେଟକୁ ବି ଯିବାକୁ ପଡ଼ିବନି, ଆମର ଘରୋଇ ଉପଚାରରେ ମୁଁ ମୂଷାକୁ ବାହାର କରିବି। ଚାଲନ୍ତୁ ତାହେଲେ, ଆମର ଟ୍ରିକ୍ସ କ'ଣ ମୁଁ ରଖିଛି ମୂଷାକୁ ଭଗେଇବା ପାଇଁ।
ଦେଖନ୍ତୁ, ମୋର ଫାଷ୍ଟ ଟ୍ରିକ୍ସଟା କ'ଣ। ଯଦି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ, ନହେଲେ ଜାଣିପାରିବେନି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଭଜା ବାଦାମ। ଆପଣମାନଙ୍କ ପାଖରେ ଯଦି ଭଜା ବାଦାମ ନାହିଁ, ତାହେଲେ କଞ୍ଚା ବାଦାମ ଆପଣମାନେ ନେଇପାରିବେ। ଆଉ ତାକୁ ଆମେ ଭଲ ଭାବରେ ଏଠି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇଦେଲି। ଆଉ ଗୋଟେ କୁଟଣା ବାଡ଼ି ସାହାଯ୍ୟରେ ଆପଣମାନେ ସେ ବାଦାମକୁ କୁଟିବା। ଆମର ତ କୁଟଣା ବାଡ଼ି ସାହାଯ୍ୟରେ ଆମେ କୁଟିଲେ। ତାପରେ ନେଇଯିବା କିଛି ଗୁଣ୍ଡ ଚିନି। ଚିନିକି ବି ଆମେ ସେଇ କୁଟଣା ବାଡ଼ିରେ ରଖିକି ଆମେ ଚିନିକି ବି କୁଟି ନେଇଯିବା, ପୁରା ଗୁଣ୍ଡ କରି ନେଇଯିବା। ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରନ୍ତି କି ଏମିତି ଗୁଣ୍ଡ କରି ନେଇଯିବେ। ଆମର ତ ବାଦାମର ଖାଇବା ପାଇଁ ମୂଷାମାନେ ବହୁତ ଭଲ ପାଆନ୍ତି। ଆଉ ତା ସାଙ୍ଗରେ ବି ମିଠା ଜିନିଷ, ଚିନି ହଉ କି ମିଠା ଜିନିଷ ହଉ, ମୂଷାମାନେ ବହୁତ ଭଲ ପାଆନ୍ତି, ଖାଦ୍ୟ ଦେଖିଲେ ଆକର୍ଷିତ ହୁଅନ୍ତି। ଆଉ ଆପଣ କ'ଣ କରିବେ, ଆମେ ଏବେ ଆମର ଏଇ ଗୁଣ୍ଡଟି ହେଇଗଲା। ଦେଖନ୍ତୁ, ଏବେ ଗୁଣ୍ଡଟି ଆମର ହେଇଗଲା। ଏବେ ନେଇଯିବେ ଟମାଟୋ। ଟମାଟୋ ନେବେ, ଟମାଟୋକୁ ଏମିତି କାଟି ନେଇଯିବେ। ମୁଁ 4 ଖଣ୍ଡ କରିକି ନେଇଛି। ଆପଣମାନଙ୍କ ଘରେ ଯଦି ବେଶୀ ମୂଷା ହେଇଥାନ୍ତି, ତାହେଲେ ଆପଣମାନେ ବେଶୀ ଖଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଏମିତି 4 ଖଣ୍ଡ କରି ନେଇଗଲି। ତାପରେ ଆମେ ନେଇଯିବା ଏମିତି ଡେଟଲ। ଡେଟଲ ନେଇଯିବା। କେମିତି ମୁଁ ପ୍ରୋସେସ୍ କରୁଛି ଆପଣମାନେ ଦେଖନ୍ତୁ। ଟମାଟୋରେ କିଛି ଡେଟଲ ପକାଇଦେବା। ତାପରେ ଏ ଗୁଣ୍ଡ ଯେଉଁ କରିକି ରଖିଥିବା ଚିନିର ଆଉ ବାଦାମର ଗୁଣ୍ଡକୁ ଆପଣମାନେ ସେଇ ଟମାଟୋ ଉପରେ ଏମିତି ଦେଇଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟୋ ଆଉ ମୂଷାକୁ ମାରିବାର ମେଡ଼ିସିନ। ସବୁ ଟମାଟୋରେ ଏମିତି ଆପଣମାନେ ଦେଇଦେବେ। ଚାଲନ୍ତୁ, କେଉଁଠି କେଉଁଠି ରଖିବେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଜାଗା ଗୁଡ଼ିକରେ ବହୁତ ମୂଷା ଆସନ୍ତି ଆଉ କାଟି ଦିଅନ୍ତି। ଆଉ ଆମର ଏଇଟା ପୁରୁଣା ଘର ବୋଲି ମୂଷା ବହୁତ ଏଇଠି ରୁହନ୍ତି। ଆଉ ସେଇଠି ଆପଣମାନେ କ'ଣ କରିବେ, ଏମିତି ଟମାଟୋ ଆଉ ବାଦାମ ରଖିଦେବେ। ଦେଖିବେ, ଯେଉଁ ଡେଟଲ ଆମର ପଡ଼ିଥିଲା, ସେ ଡେଟଲର ବାସ୍ନାରେ ମୂଷା ଆଉ ମରିଯିବେ। ଆଉ ଟୋଟାଲ ବି ଆପଣମାନଙ୍କର ଘରେ ମୂଷାର ହେବାର ପ୍ରଶ୍ନ ନାହିଁ।
ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଯିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଦେବେ। ଯଦି ମୋର ବିନା କେମିକାଲର ଏଇ ମେଡ଼ିସିନଟା, ମୂଷା ମାରିବାର ମେଡ଼ିସିନଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଯାହାକି ମୁଁ ଏଇ ଟାଇପ୍ର ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁବେଳେ ଦେଖିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଟ୍ରିକ୍ସଟି କ'ଣ। ଆମର ସେକେଣ୍ଡ ଟ୍ରିକ୍ସଟି, ମୂଷା ମାରିବାର ଟ୍ରିକ୍ସଟି ହେଲା ଏଇ ପିଆଜ। ଯଦି ମୂଷାକୁ ମାରିବାର ନାହିଁ, ଖାଲି ଭଗେଇବାର ଅଛି, ବାହାର କରିବାର ଅଛି, ତାହେଲେ ଆପଣମାନେ ପିଆଜ ନେଇବେ। ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବେ ଆଉ ସେଇ ଟୁକୁଡ଼ାକୁ ନେଇକି ଯେଉଁଠି ଆପଣମାନଙ୍କର ଗ୍ୟାସ୍ ତଳ ହେଉ କି ଯେଉଁଠି ହେଉ ଆପଣମାନଙ୍କର ମୂଷା ଆସୁଛନ୍ତି, ଆପଣମାନେ ସେଇଠି ସେ ପିଆଜ ଖଣ୍ଡକୁ ରଖିନେବେ। ଦେଖିବେ, ପିଆଜର ସ୍ମେଲ୍ ଜମାରୁ ବି ସହିପାରନ୍ତିନି ମୂଷା। ମୂଷା ପୁରା ରହିବେନି ଆଉ ପଳେଇ ଯିବେ। ଆଉ ପିଆଜକୁ ବେଶୀ ଦିନ ରଖିବେନି। ପିଆଜର ସ୍ମେଲ୍ ଗଲେ ଆପଣମାନେ ଅଲଗା ପିଆଜ ପୁଣି କାଟିକି ରଖିପାରିବେ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ my channel. ତାହେଲେ ଚାଲନ୍ତୁ ଯିବା ଆମର ଥାର୍ଡ଼ ଟ୍ରିକ୍ସ ଦେଖିବା। ଥାର୍ଡ଼ ଟ୍ରିକ୍ସଟା ହେଲା ପୋଦିନା ପତ୍ର। ପୋଦିନା ପତ୍ର ମୋ ପାଖରେ ନାହିଁ। ଆପଣମାନଙ୍କ ପାଖରେ ଯଦି ପୋଦିନା ପତ୍ର ଅଛି, ପୋଦିନା ପତ୍ରକୁ ବାଟି ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ଯେଉଁ ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିଥିବେ, ଗୋଟେ କଟନ୍ ଆଣିବେ, କଟନ୍ରେ ଗୁଡ଼େଇକି ପୁରା ଯେଉଁଠି ଯେଉଁଠି ମୂଷା ଆପଣମାନଙ୍କର ହେଉଛନ୍ତି, ସେଇଠି ରଖିଦେବେ ସେଇ କଟନ୍କୁ। ଦେଖିବେ, ମୂଷା ଆପଣମାନଙ୍କର ଘରେ ଜମାରୁ ବି ରହିବେନି। ଆଶା କରେ ଆପଣମାନଙ୍କୁ ମୋର ଏଇ ଟ୍ରିକ୍ସ ଗୁଡ଼ିକ ଭଲ ଲାଗିଥିବ ଆଉ ଉପକାରରେ ଆସିଥିବ। ଯଦି ମୋ ଉପକାରରେ ଆସିଥିବ, ତାହେଲେ କେଉଁଠୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.